ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ମନରେଗା ଯୋଜନାରେ ପୋଖରୀ ଖନନ ହୋଇଥିଲା। ତେବେ ଶ୍ରମିକ ବଦଳରେ ମେସିନ୍ ଲଗାଇ ପୋଖରୀ ଖୋଳାଯାଇଥିବା ଅଭିଯୋଗ ହୋଇଛି। ଏହାସହ ନିର୍ଦ୍ଧାରିତ ସ୍ଥାନରେ ପୋଖରୀ ଖୋଳା ନଯାଇ ଜଙ୍ଗଲ କଟାଯାଇ ସେହି ସ୍ଥାନରେ ପୋଖରୀ ଖନନ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତର ଷଣ୍ଢମରା ଗ୍ରାମରେ ଦେଖିବାକୁ ମିଳିଥିଲା ଏଭଳି ଦୁର୍ନୀତି। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଷଣ୍ଢମରା ଗ୍ରାମର ହିତାଧିକାରୀ ଜୟ ପ୍ରଧାନଙ୍କ ନାମରେ ମନରେଗା ଯୋଜନାରେ ଏକ ପୋଖରୀ ଖୋଳିବା ପାଇଁ କାର୍ଯ୍ୟାଦେଶ ମିଳିଥିଲା। ହେଲେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନିୟମ ଅନୁଯାୟୀ ଶ୍ରମିକମାନଙ୍କୁ କାମରେ ନ ଲଗାଇ ଜେସିବି ମେସିନ୍ ସାହାଯ୍ୟରେ ପୋଖରୀ ଖୋଳାଇଛନ୍ତି। ତାହା ବି ହିତାଧିକାରୀଙ୍କ ନିର୍ଦ୍ଧାରିତ ଜମିରେ ଖୋଳାଯାଇ ନାହିଁ, ବରଂ ସରକାରୀ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ସଫା କରାଯାଇ ସେହି ସ୍ଥାନରେ ପୋଖରୀ ଖୋଳାଯାଇଛି। ମନରେଗା କାମରେ ମେସିନ୍ ବ୍ୟବହୃତ ହୋଇଥିବାରୁ ମିଥ୍ୟା ଦସ୍ତଖତରେ ମଷ୍ଟର ରୋଲ ପ୍ରସ୍ତୁତ କରି ସମସ୍ତେ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିନେଇଛନ୍ତି। ଆଉ ମେସିନ୍ ଲଗାଇଥିବା ମାଲିକ ଶ୍ରମିକମାନଙ୍କ ଜବ୍ କାର୍ଡ ଯୋଗାଡ଼ କରି ଏହା କରିଥିବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ଏହି କାମ ତଦାରଖ କରିବାକୁ ଥିବା ମୃତ୍ତିକା ସଂରକ୍ଷଣ ବିଭାଗର ଫିଲ୍ଡ ଅଫିସର ମଧ୍ୟ ସବୁ ଜାଣି ମଧ୍ୟ କିଛି ନ ଜାଣିବା ଭଳି ରହିଛନ୍ତି। ପୋଖରୀ ଖନନ କରିବା ପାଇଁ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। କାରଣ ତାଙ୍କ ଜମିରେ ପୋଖରୀ ଖନନ ହୋଇନଥିଲେ ମଧ୍ୟ ସେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିନାହାନ୍ତି। ଏସବୁ ମଧ୍ୟରେ ଜଙ୍ଗଲ ଜମିରେ ଗଛ କଟାଯାଇ ପୋଖରୀ ଖନନ ହୋଇଥିଲେ ମଧ୍ୟ ବନ ବିଭାଗ ଅଧିକାରୀ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଏହି ମହାଦୁର୍ନୀତିରେ ସମସ୍ତଙ୍କ ହାତ ରହିଥିବା ଭଳି ଜଳଜଳ ହୋଇ ଦିଶୁଛି। ଏଭଳି ପରିସ୍ଥିତିରେ ଅଭିଯୋଗ ନେଇ ଆମ ପ୍ରତିନିଧି ନୂଆଗାଁ ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗ ଫିଲ୍ଡ ଅଫିସର ଦୁଶାସନ ନାୟକ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ କରିଥିଲେ। ହେଲେ ଉଭୟ ସାମ୍ବାଦିକ ବୋଲି ପରିଚୟ ପାଇବା ପରେ ରଙ୍ଗ ନମ୍ବର କହି କଲ୍ କାଟି ଦେଉଛନ୍ତି। ବିନା ସୂଚନା ଫଳକରେ ରକ୍ଷିତା ଅନାବାଦୀ ବା ସରକାରୀ ଜାଗାରେ ହିତାଧିକାରୀଙ୍କ ପୋଖରୀ ଖୋଳି ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବାରୁ ଆମ ପ୍ରତିନିଧି ନୟାଗଡ଼ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ସୁଧାକର ଶତପଥୀଙ୍କୁ ଘଟଣା ନେଇ ଅବଗତ କରାଇଥିଲେ। ଫଳରେ ସେ ନିଜେ କ୍ଷେତ୍ର ପରିଦର୍ଶନ କରି ଅଭିଯୋଗର ତଦନ୍ତ କରିବାକୁ କହିଛନ୍ତି। ଏହା ସହ ଅଭିଯୋଗ ସତ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଏକ ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିବାରୁ ଏହାର ସଠିକ୍ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶା କରାଯାଉଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।